Happy birthday to you. Happy birthday. Happy birthday. Thank you go. Thank you. ଉଠ ଉଠ ଉଠ, ଶୀଘ୍ର ବ୍ରଶ କରିବା, କେକ୍ କାଟିବନି କି? ଚାଲ ଉଠ। ଗୁଡ୍ ମର୍ଣ୍ଣିଂ। ଉଠ, ଜଲ୍ଦି ଉଠ। ଆସ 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 ଆସ। ଜୟ ଜଗନ୍ନାଥ, ମୁଁ ଲୁଇନ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୁଇନ୍ ବ୍ଲଗ୍କୁ। ଆଜି ହେଲା ଝିଅର ବାର୍ଥଡେ, କିନ୍ତୁ ଝିଅର ଯେହେତୁ ଦେହ ଭଲ ନାହିଁ, ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଯାଇଛି, କିନ୍ତୁ ତା ଦେହ ଭଲ ନାହିଁ, ସେ ଭଲ ଭଲ ଲାଗୁନି ବୋଲି ଉଠି ପାରୁନି। ତାକୁ ଆମେ ଆଣିଛୁ ଏବେ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖକୁ ଦେଖେଇକି ନେଇ ସାରିଲା ପରେ ଯଦି ତାକୁ ଟିକେ ଭଲ ଲାଗିଲା, ଜଷ୍ଟ ଖାଲି କେକ୍ କଟିଂ ଟିକେ କରିବୁ, ଆଉ କିଛି ବେଶୀ ସେଲିବ୍ରେଟ୍ କରିବା ପାଇଁ ବି ଇଚ୍ଛା ନାହିଁ। ମୋର ବି ଦେହ ଭଲ ଲାଗୁନି, ତେଣୁକରି ଦୁଇ ଜଣ ଟିକେ ଦେହ ଦେଖାଇବା ପାଇଁ ଆସିଛୁ ଡକ୍ଟର ପାଖକୁ। ଦେଖେଇ ସାରିଲା ପରେ ଆମେ ଯାଇକି କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ କରିବୁ ଆପଣମାନଙ୍କୁ ଦେଖେଇବୁ। ଏଇଟା ଆମ ବାର୍ଥଡେ ଗାର୍ଲଟା। Happy birthday to you. Happy birthday to you. Happy birthday to you. ଦାଦାଙ୍କୁ ଦିଅ, ଦାଦାଙ୍କୁ ଦିଅ। ଏଇଟା ନା, ହାତ ନେଇ ଦିଅ। ଚକୋଲେଟ୍ ଗୋଟେ ନେଇଦିଅ ଦାଦା।
ହାତ ଲାଗିବ ମୋ ଶୁଣ, ମୋ ଶୁଣ।
ନିଅ। ହାପି ବାର୍ଥଡେ ସ୍ନାତା। ନିଅ, କାଟିଦବ।
ମୁଁ କହିଲି ତୁ କ'ଣ ଆଣିବି?
Happy birthday.
କହିଲା ମୋ ପାଇଁ କିଛି ଆଣିବନି।
ହାପି ବାର୍ଥଡେ, ତୋର ଫେଭରାଇଟ୍ ଚକୋଲେଟ୍। ଆଉ ଦେଖ।
ଦେଖ, ଦିଦି ପଟେ।
ଆଉ ତମେ ଦାଦିଙ୍କୁ ଦିଅ, ନେଇକି ଦାଦିଙ୍କୁ ଦିଅ, ଦାଦିଙ୍କୁ ଦିଅ।
ଦାଦିଙ୍କୁ କହିଦେ।
ଦାଦିଙ୍କୁ କହିଦିଅ, ବାପି ଅଙ୍କଲଙ୍କୁ ଦିଅ।
କାଇଁ
ଦିଅ।
ଏଠି ବାପି ଅଙ୍କଲ ଦବ, ସେ ପାରିବ।
ସେ ଚକୋଲେଟ୍ ଦବନି, ସେ କେକ୍ ଦବ।
ହାତ ଲାଗିବ ସେଟାକୁ।
କାଟିକି ଦିଅ ବାପା। ଝିଅ, ଦାଦିକି ଦିଅ। ସ୍ନାତା, ବାପି ଅଙ୍କଲଙ୍କୁ thank you କହିଦିଅ।
Welcome. Surprise.
ଏଇ ଦାଦା, ଦାଦା, ଦାଦା ଦଉଛନ୍ତି, ଦାଦା। ଦାଦା, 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 thank you କହିଦିଅ। କିସି କିସି ଗୋଟେ ଦେଇଦିଅ, କିସି ଗୋଟେ ଦେଇଦିଅ।
ଦାଦି ଗୋଟେ, ଦାଦି।
ଦାଦି କି?
ଦାଦି ଗୋଟେ।
ଆଉ ସେଇପଟେ ସେଇ ଆଣ୍ଟିଙ୍କୁ
ଆଣ୍ଟିକୁ thank you ଦିଅ।
ରଖିଦିଅ ସେଇଠି ଗିଫ୍ଟଟା।
Thank you.
ଏଇ ହେଲା ତା ଚାଚୁ ଆଉ ଚାଚୀ ଭିଡ଼ିଓ କଲିଂ କରିଛନ୍ତି, କାରଣ ସେ ସମ୍ବଲପୁର ଅଛନ୍ତି, ଆସିପାରୁନାହାନ୍ତି। ଚାଚୁ ଚାଚୀ, କଣ କୁହ?
I miss you. I miss you.
କହିଦିଅ, ଶୁଭୁନି ତମ କଥା।
I miss you. I miss you.
ସିଏ ନିଜେ ଗୋଟା କହୁନୁ ଚାଚୁକୁ।
କହିଦେ।
ତୁ କଣ ପାଇଁ ଭୁକୁଛୁ? ତୋ ବାର୍ଥଡେ ଦେଖୁଛୁ ଆଉ ଭୁକୁଛୁ କାହିଁକି? ବାର୍ଥଡେ ୱିଶ୍ କରୁଛୁ ଭୁକିକି? ହଉ, ଠିକ୍ ଅଛି।
ଲାଗି ଦେ। ତାକୁ ଭଲ ଲାଗୁନି, ଖାଲି ଏଇଟା ଆସିଥିଲା, କେକ୍ଟା କାଟିବ। ତମ ତା ଗିଫ୍ଟ ଦେଖେଇ ଦଉଛି। ଏଇଟା ହେଲା ତାର ପାପା ଦେଇଛନ୍ତି, ଆଉ ଏଇଟା ହେଲା ବାପି ଅଙ୍କଲ, ଆଉ ଏଇଟା ହେଲା
ଦେଖେଇଦେବି।
ଆଉ ଇଏ ହେଲା ବାପିର ଭଉଣୀ। ବାପି ଯୋଉ ରହୁନି କି ଆମ ସେଇଠି, ତା ଭଉଣୀ ପାୟଲ। ବାପି ଆସିଥିଲା, କେକ୍ କଟିଂ ପରେ ପଳେଇଲେ, ତାଙ୍କର ଅଛି ଡ୍ୟୁଟି ତ।
ଦେଖେ ଦେଖେ, ଏଇ ପଢୁଛି ଆମର ଓମେନ୍ସ କଲେଜ।
ବାପା ଏବେ ଗିଫ୍ଟ ଖୋଲିବାରେ ବ୍ୟସ୍ତ ଅଛି। ଦେଖିବା କଣ ଦାଦା ଦେଇଛନ୍ତି, ଦେଖିବା। ଖୋଲି ପାରୁନି, ବଳ ନାହିଁ ରେ।
ନିହାତି ଗୋଟେ ତା ଫେଭରାଇଟ୍ ଜିନିଷ ଦେଇଥିବେ ଦାଦା ଯେ।
ମୁଁ କାଇଁ ଖୋଲିବି? ଦାଦାଙ୍କୁ କହୁନୁ, ଦାଦା
ଯିବ ତା କାମ ଟିକେ।
ଦେଖେଇ ଦେଇ ତା ଚାଚୁ ଚାଚୀଙ୍କୁ ଟିକେ। ଏଇଠି ଟିକେ ଦେଖେଇ ଦେ ତା ଚାଚୁ ଚାଚୀଙ୍କୁ।
ଏଇଟା ଚାଚୁ ଚାଚି, ଏଇଟା ଲାଇନରେ ଅଛନ୍ତି।
ଚାଚି କାହିଁ ଦେଖାଉନି? ଖାଲି ଚାଚୁ ଦେଖାଉଛି।
ଚାଚିକି ଦେଖ। ଆରେ, ଏ ହେଲା ତା ଚାଚୁ ଆଉ ଚାଚି ସମ୍ବଲପୁରରେ ଅଛନ୍ତି, ସେମାନେ ମୋବାଇଲରେ।
ନା ଚାଚି ଦେଖାଉନାହାନ୍ତି।
ମୋନା, ମୁହଁଟା ଦେଖାଅ।
ଦେଖେଇ।
ଆଉ ଏଇଟା ହେଲା ଝିଅର ଗିଫ୍ଟଟା।
ବଢିଆ ଟୋପି ପିନ୍ଧିଛି ଆଉ ଗେଲ କରିଦଉଛୁ।
କେତେ କେତେ ଖାଇଲ? ଆମର ତ ରହିଗଲା ସେତିକି। ଆଉ ଆମକୁ ତ ଦାଦା ଦାଦି
ଆମର
ଆଜି ଆପଣମାନେ ଦେଖିଲେ ମୋ ଝିଅର କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ କଲୁ, କାରଣ ତାର ବି ଦେହ ଭଲ ନାହିଁ। ଦିନବେଳେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କୁ ଦେଖେଇକି ଆଣିଛି। ସେ ଜମାରୁ ବେଡ଼ରୁ ବି ଉଠି ନଥିଲା। ଏଇ ଜଷ୍ଟ ମୁଁ ବାଧ୍ୟ କଲି ଯେତେବେଳେ କେକ୍ କଟିଂ, ଯାହାହେଲେ ଛୋଟ ଛୁଆ, ମୋତେ ବି ଭଲ ଲାଗିଲାନି। ଆଉ କେକ୍ କଟିଂ କରିବା ପାଇଁ ତାକୁ ଖାଲି ଡ୍ରେସ୍ କରିକି ନେଇକି ଗଲୁ। ତା ଦେହ ମୁହଁ ଦେଖିକି ଆପଣ ଜାଣିପାରୁଥିବେ ତା ଦେହ ଜମାରୁ ଭଲ ନାହିଁ ବୋଲି। ମୋର ବି ଦେହ ଭଲ ନାହିଁ। ଏମିତି ଖାଲି ଜଷ୍ଟ କହିଥିଲି କେକ୍ କଟିଂ କରିବି ବୋଲି, ଜଷ୍ଟ କେକ୍ କଟିଂ କରିଛି। ଆଉ ଏମିତି ଆଜି ଟିକେ ଖାଲି ମଟର ପନିର ଆଉ ପୁରୀ, କ୍ଷୀରି, ରୁଟି ଏମିତି ସବୁ ହେଇଛି। କିନ୍ତୁ ସିଏ ତ ଖାଇବନି, ସେ ରୁଟି ଆଉ ଡାଲମା ଖାଇବ, କାରଣ ଡକ୍ଟର ମନା କରିଦେଇଛନ୍ତି ତାକୁ ଅଏଲି ଫୁଡ଼୍ ଜମାରୁ ଦେବେନି ବୋଲି। ଦେହ ଭଲ ହେଲେ ଖାଇବ। ତେଣୁକରି ଆପଣମାନେ ବି ୱିଶ୍ କରନ୍ତୁ ଯେମିତି ତା ଦେହ ଶୀଘ୍ର ଶୀଘ୍ର ଟିକେ ଭଲ ହେଇଯିବ। ଆଉ ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ସାରୁଛି। ମୋତେ ବି ଜମାରୁ ଭଲ ଲାଗୁନି, ମୋତେ ବି ଟାୟାର୍ଡ଼ ଲାଗୁଛି, ଦେହ ଭଲ ଲାଗୁନି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବା ପାଇଁ ଜମାରୁ ଭୁଲିବେନି। ଆଉ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖା ହେବ, ରହିଲି, ବାଏ ବାଏ। ବାଏ କରିଦିଅ।